ବନ୍ଧୁଗଣ, ଲକ୍ଷ୍ନୌର ସ୍ମରଣୀୟ ବିଜୟ ପରେ ପଡ଼ିଆ ମଝିରେ ଏକ ବିରାଟ ନାଟକୀୟ ଘଟଣା ଘଟିଗଲା। ହାଇଦ୍ରାବାଦ ଖେଳାଳି ଇଶାନ କିଶାନ ଏବଂ ଦଳର ମାଲିକ କାବ୍ୟା ମାରାନ ପରସ୍ପର ସହିତ ଝଗଡ଼ା ଆରମ୍ଭ କରିଦେଇଥିଲେ। କାବ୍ୟା ମାରାନ ଇଶାନ କିଶାନଙ୍କୁ ଭର୍ତ୍ସନା କରିଥିଲେ। ସେପରି କିଛି କହିଥିଲେ ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିଲା। ଏ ବିବାଦ ବିଷୟରେ ପ୍ରକାଶ କରିବା ସମୟରେ ଇଶାନ କିଶାନ ଏପରି କିଛି କହିଥିଲେ ଯାହାକୁ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ କାବ୍ୟା କାହିଁକି ଇଶାନ କିଶାନଙ୍କ ଉପରେ ରାଗିଗଲେ? ଇଶାନ କିଶାନ ପ୍ରକାଶ କରିବା ସମୟରେ ଯାହା କହିଥିଲେ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ତାହା ନିଶ୍ଚିତ ଭାବରେ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, କାବ୍ୟା ଇଶାନ କିଶାନଙ୍କ ସହିତ ଯାହା କରିଥିଲେ ତାହା ଠିକ୍ ଥିଲା ନା ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2025ର ସପ୍ତମ ମ୍ୟାଚ୍ରେ ସମଗ୍ର କ୍ରିକେଟ ଇତିହାସ ବଦଳିଗଲା। ହାଇଦ୍ରାବାଦର ଗ୍ରାଉଣ୍ଡରେ ଲକ୍ଷ୍ନୌ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଦଳ ଲକ୍ଷ୍ନୌ ସମ୍ମୁଖରେ 20 ଓଭରରେ 190 ରନ୍ର ଏକ ପର୍ବତମୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଲକ୍ଷ୍ନୌ ପାଇଁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ମଧ୍ୟ ସର୍ବାଧିକ 47 ରନ୍ କରିଥିଲେ। ଶେଷରେ ଅନିକେତ ବର୍ମା 36 ରନ୍ କରି ତାଙ୍କ ଦଳକୁ ଏହି ସ୍ଥିତିରେ ପହଞ୍ଚାଇଥିଲେ। ଜବାବରେ ଆସିଥିବା ଲକ୍ଷ୍ନୌ ଦଳର ଆରମ୍ଭ ମଧ୍ୟ ବହୁତ ଖରାପ ଥିଲା। ପ୍ରଥମ ୱିକେଟ୍ ବହୁତ ଶୀଘ୍ର ପଡ଼ିଗଲା, କିନ୍ତୁ ଏହାପରେ ମିଚେଲ ମାର୍ଶ ଏବଂ ନିକୋଲସ୍ ପୁରନ ଏପରି ବିପର୍ଯ୍ୟୟ ଘଟାଇଲେ ଯେ ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଗଲା। ବୋଲରମାନଙ୍କ ସହିତ ଖେଳିବା ସମୟରେ ଏ ଦୁଇ ବ୍ୟାଟ୍ସମ୍ୟାନ୍ ଏପରି ଝଡ଼ ସୃଷ୍ଟି କରିଥିଲେ ଯେ ସେମାନେ ସେମାନଙ୍କ ଦଳକୁ ବିଜୟ ଆଡ଼କୁ ନେଇଗଲେ। ଯେତେବେଳେ ନିକୋଲସ୍ ପୁରନ 18 ବଲରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ସେଠାରେ ତାଙ୍କ ଦଳର ବିଜୟ ସୁନିଶ୍ଚିତ କରିଥିଲେ। ମିଚେଲ ମାର୍ଶ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ହାଇଦ୍ରାବାଦ ବୋଲରକୁ ପରାସ୍ତ କରିଥିଲେ ଏବଂ 100 ରନ୍ର ଭାଗିଦାରୀ କରିଥିଲେ ଏବଂ ସେମାନଙ୍କ ଦଳକୁ ବିଜୟର ବହୁତ ନିକଟତର କରିଥିଲେ। ଏବଂ ଶେଷରେ ଡେଭିଡ ମିଲର ଏବଂ ଅବଦୁଲ ସମଦ ମିଶି ଦଳକୁ 5 ୱିକେଟରେ ଏକ ଐତିହାସିକ ବିଜୟ ଦେଇଥିଲେ। ଲକ୍ଷ୍ନୌର ଆଶ୍ଚର୍ଯ୍ୟଜନକ ବିଜୟ ଦେଖି ସମଗ୍ର କ୍ରିକେଟ ଜଗତ ସମ୍ପୂର୍ଣ୍ଣ ରୂପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମୟରେ ହାଇଦ୍ରାବାଦର ମାଲିକ କାବ୍ୟା ମାରାନ ମଧ୍ୟ ନିରାଶ ହୋଇଥିଲେ। ଏହି ସମୟରେ ଲକ୍ଷ୍ନୌର ମାଲିକ ସଞ୍ଜୀବ ଗୋଏଙ୍କା ବହୁତ ଖୁସି ହୋଇଥିଲେ। କିନ୍ତୁ ହାଇଦ୍ରାବାଦ ଶିବିରରେ ଶୋକ ଖେଳିଗଲା ଏବଂ ଖେଳାଳିମାନେ ବହୁତ ଭାବପ୍ରବଣ ହୋଇଗଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଦଳର ମାଲିକ କାବ୍ୟା ଏବଂ ଇଶାନ କିଶାନ ପରସ୍ପର ସହିତ ଝଗଡ଼ା କରିଥିଲେ। ଏହି ମ୍ୟାଚ୍ରେ ଇଶାନ କିଶାନ ଖାତା ମଧ୍ୟ ଖୋଲି ପାରିନଥିବାରୁ କାବ୍ୟା ଇଶାନଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରିଥିଲେ। କାବ୍ୟାଙ୍କ କ୍ରୋଧ ଦେଖିବା ଯୋଗ୍ୟ ଥିଲା। ସେ ଇଶାନ କିଶାନଙ୍କ ସହିତ ଗଭୀର ଭାବରେ କଥା ହେଉଥିଲେ, ଯାହାପରେ ଇଶାନ କିଶାନ ବହୁତ ଭାବପ୍ରବଣ ହୋଇଗଲେ ଏବଂ ତାପରେ ସେ ଏକ ବଡ଼ ବୟାନ ଦେଲେ। ଇଶାନ କିଶାନ କାବ୍ୟା ମାରାନଙ୍କ ସହିତ ବିବାଦ ବିଷୟରେ ପ୍ରକାଶ କଲେ ଏବଂ କହିଲେ ଯେ ମୁଁ ମୋ ଦଳର ପରାଜୟରେ ବହୁତ ନିରାଶ, ତାଠାରୁ ଅଧିକ ମୁଁ ମୋର ପ୍ରଦର୍ଶନରେ ନିରାଶ। ଆଜି ମୁଁ ହାଇଦ୍ରାବାଦ ପାଇଁ ମୋର ଦ୍ୱିତୀୟ ମ୍ୟାଚ୍ ଖେଳିଲି ଏବଂ ଏହା ବହୁତ ଖରାପ ମଧ୍ୟ ଥିଲା। ମୁଁ ଏ ଦଳ ପାଇଁ ପ୍ରଦର୍ଶନ କରିପାରିଲି ନାହିଁ, ଖାତା ମଧ୍ୟ ଖୋଲି ପାରିଲି ନାହିଁ। ଆପଣ ମୋ ଆଖିରେ ଲୁହ ଦେଖିପାରୁଥିବେ। ମୋ ପାଖରେ କହିବାକୁ କୌଣସି ଶବ୍ଦ ନାହିଁ। ମ୍ୟାଚ୍ ପରେ ମାଲିକାଣୀ କାବ୍ୟା ମାରାନ ମୋ ଉପରେ ରାଗିଗଲେ। ଏହାପରେ ମୁଁ ଆହୁରି ଦୁଃଖିତ ହୋଇଗଲି। ସେ ମୋତେ ବୁଝାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ଏପରି କଟୁ ଶବ୍ଦ କହିବା ଠିକ୍ ହେଲା ନାହିଁ ଯେ ମୁଁ କାବ୍ୟା ମାରାନଙ୍କ କଥାବାର୍ତ୍ତା ଶୈଳୀକୁ ଆଦୌ ପସନ୍ଦ କରୁନାହିଁ। ହଁ, ସେ ଦଳର ମାଲିକ, ତାଙ୍କ ଉପରେ ବହୁତ ଚାପ ଅଛି, କିନ୍ତୁ ମୋର ଭୁଲକୁ ସ୍ୱୀକାର କରୁଛି ଯେ ଆମ ଦଳ ପାଇଁ ପ୍ରଦର୍ଶନ କରିନାହିଁ। ଏହାର ଅର୍ଥ ନୁହେଁ ଯେ ତୁମେ କିଛି ଅପମାନଜନକ କହିବ। ଯଦି ମୋର ପରବର୍ତ୍ତୀ ମ୍ୟାଚ୍ ଖେଳିବାର ସୁଯୋଗ ମିଳେ, ତେବେ ମୁଁ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବି ଏବଂ ମୁଁ ଦଳକୁ ଜିତାଇବି। ଆମର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ କିଛି ବିଶେଷ କରିପାରିନଥିଲେ। ଯେତେବେଳେ ଲକ୍ଷ୍ନୌ ଦଳର ଭଲ ଖେଳିଥିଲା ଏବଂ ଏକ ଚମତ୍କାର ବିଜୟ ହାସଲ କରିଥିଲା, ସେମାନେ ଏହାର ଯୋଗ୍ୟ ମଧ୍ୟ ଥିଲେ। ଇଶାନ କିଶାନ ତାଙ୍କ ବିବୃତ୍ତିରେ ଆହୁରି କହିଛନ୍ତି ଯେ ମୁଁ ପରବର୍ତ୍ତୀ ମ୍ୟାଚରେ ଏକ ନୂତନ ରଣନୀତି ସହିତ ପଡ଼ିଆକୁ ପ୍ରବେଶ କରିବି ଏବଂ ମୁଁ ପ୍ରତ୍ୟେକ ବୋଲରକୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରିବି। ମୁଁ ଆଉ ଏପରି ପରିସ୍ଥିତି ସୃଷ୍ଟି ହେବାକୁ ଦେବି ନାହିଁ ଏବଂ ମୁଁ ମୋ ଦଳକୁ ମଧ୍ୟ ଜିତାଇବି। ତେଣୁ ବନ୍ଧୁଗଣ, ଆପଣ ଦେଖିଲେ ଯେ ଇଶାନ କିଶାନ ପ୍ରକାଶ କରିଥିଲେ ଯେ କାବ୍ୟା ମାରାନ ତାଙ୍କ ଉପରେ କାହିଁକି ରାଗିଥିଲେ। କିନ୍ତୁ ବନ୍ଧୁଗଣ, ଏବେ ଆପଣ କ'ଣ ଭାବୁଛନ୍ତି? ଇଶାନ କିଶାନଙ୍କ ସହିତ ଯାହା ଘଟିଥିଲା ତାହା ଠିକ୍ ଥିଲା କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।